ନମସ୍କାର। ଆଜିର ଆଲୋଚନା ନାରୀ କବି ବିଦ୍ୟୁତପ୍ରଭା ଦେବୀଙ୍କର ଏକ ମନୋଜ୍ଞ କବିତା ମାଟିର ମଣିଷ। ପିଲାଦିନେ ଏ କବିତା ଶୁଣିଥିଲି। ଏହା ପ୍ରାଥମିକ ବିଦ୍ୟାଳୟରେ ସେତେବେଳେ ଶିକ୍ଷାଦାନ ଦିଆଯାଉଥିଲା। ପିଲାଦିନେ ଏ କବିତା ଶୁଣିବା ଅବସରରେ ଏ କବିତାର ମର୍ମ ବୁଝିପାରିନଥିଲି। ଆଜି ଯେତେବେଳେ ବୁଝିଛି, ସେତେବେଳେ ନିଶ୍ଚିତ ଭାବରେ ଏ ସମ୍ପର୍କରେ କିଛି କହିବାର ଆବଶ୍ୟକତା ଅଛି ବୋଲି ମନେ କରୁଛି। ଆମେ କହୁଥିଲେ ପିଲାଦିନେ, ଚାଷ ଅଛି ଯାହାର କି ଆନନ୍ଦ ତାହାର, ସେହି ସିନା ଯୋଗାଉଛି ଦୁନିଆକୁ ଆହାର। ଆଉ ସତରେ ଦୁନିଆକୁ ଆହାର ଯୋଗାଉଥିବା ଏଇ ନିଃସ୍ୱ ମଣିଷଟିଏ, ହତଭାଗା ମଣିଷଟିଏ, ମାଟିର ମଣିଷ କୃଷକ ଆଜି କେଉଁ ଅବସ୍ଥାରେ ଅଛି, କିଭଳି ଅବସ୍ଥାରେ ଅଛି ଏବଂ ତା ପାରିବାରିକ ଜୀବନ କେତେ ନିଃସ୍ୱ ଆଉ କେତେ କଣ୍ଟକିତ, କେତେ ଅସହାୟ, ତାହା ନିଶ୍ଚିତ ଭାବରେ ବିଚାର୍ଯ୍ୟ। ତେବେ ଆସନ୍ତୁ ଏଇ କବିତାକୁ ଆଲୋଚନା କରିବା। କୁହାଯାଇଛି, ନିଃସ୍ୱତାର ମୂର୍ତ୍ତି ଧରି ଠିଆ ସେ ଧରା ଆଗେ, ତାହାରି ଯୋଗେ ନୁଖୁରା ମାଟି ହସଇ ଶ୍ୟାମ ରାଗେ। ସୁନ୍ଦର ଏହାର ଦ୍ୱିତୀୟ ପାଦରେ କୁହାଯାଇଛି, ତାହାରି ଯୋଗେ ନୁଖୁରା ମାଟି ହସଇ ଶ୍ୟାମ ରାଗେ। ଏଇ ଅନୁର୍ବର ବନ୍ଧ୍ୟା ମାଟିକୁ ଯେ ସବୁଜ ଶସ୍ୟ ଶ୍ୟାମଳାରେ ଭରପୁର କରିଦିଏ ଏବଂ ଶ୍ୟାମରାଗରେ ହସି ଉଠେ ଏ ଧରଣୀ ରାଣୀ କୁହାଯାଉଛି। ଆଉ ଯେତେବେଳେ ଆଦ୍ୟ ଆଷାଢ଼ର ପହିଲି ବର୍ଷା ଏଇ ଧରାରେ ପତିତ ହୁଏ, କିନ୍ତୁ ତା ପୂର୍ବରୁ ତ ନିଶ୍ଚିତ ଭାବରେ ନିଦାରୁଣ ନିଦାଘରେ ଏଇ ଫଟା ମାଟିର ଫୁଙ୍ଗୁଳା ପିଠି ଆକାଶକୁ ଆଁ କରି ଚାହିଁଥାଏ। ଆଉ କୃଷକ ବାପୁଡ଼ା ସେତେବେଳେ ବନଫୁଲାଣିଆ ଗୀତ ଗାଉଥାଏ। ନିଶ୍ଚିତ ଭାବରେ ତା କ୍ଷେତରେ ବର୍ଷା ହେବ ଏବଂ ନୂଆ କରି ଗଜା ଅଙ୍କୁରୋଦ୍ଗମ ହେବ, ସେ ଜଗତକୁ ପାଳନ କରିବ, କିନ୍ତୁ ତାର ଭବିଷ୍ୟତ କଥା କିଏ ଚିନ୍ତା କରିବ? ସେଇଥିପାଇଁ ତ କବି କହିଛନ୍ତି, ନିଃସ୍ୱତାର ମୂର୍ତ୍ତି ଧରି ଠିଆ ସେ ଧରା ଆଗେ, ତାହାରି ଯୋଗେ ନୁଖୁରା ମାଟି ହସଇ ଶ୍ୟାମ ରାଗେ। ଚମତ୍କାର କବିତା ନାରୀ କବି ବିଦ୍ୟୁତପ୍ରଭା ଦେବୀଙ୍କର। ଆଉ ମଧ୍ୟ ପରବର୍ତ୍ତୀ ପଦରେ କୁହାଯାଇଛି, ଯୁଗଳ ତାର ଶିରାଳ ହାତ, ଆକାଶେ ତୋଳେ ବିଶାଳ ଛାତ, ତାହାରି ଯୋଗେ ନିଖିଳ ପ୍ରାଣେ ରକ୍ତ କଣା ଜାଗେ, କଙ୍କାଳର ମୂର୍ତ୍ତି ଧରି ଠିଆ ସେ ଧରା ଆଗେ। ଯୁଗଳ ତାର ଶିରାଳ ହାତ ବୋଲି କୁହାଗଲା। ନିଶ୍ଚିତ ଭାବରେ ତାର ଯେଉଁ ହାତ ଦୁଇଟି ନିଶ୍ଚିତ ଭାବରେ ଶିରାମୟ ହେଇଯାଇଛି ଏବଂ ତା ଚକ୍ଷୁ କୋଟରରେ ପଶିଯାଇଛି, କୋରଡ଼ଗତ ହେଇସାରିଛି ଏବଂ ଯେଉଁ କୁହାଯାଉଛି ତାର ସମୁଦାୟ ଶରୀରର ଚର୍ମ ଧୁଡ଼ୁ ଧୁଡ଼ୁ ହେଉଛି। ନିଶ୍ଚିତ ଭାବରେ ଏଇ ଶିରାଳ ହାତ ସେ ଅତ୍ୟନ୍ତ ଦୟନୀୟ ଭାବରେ କିଭଳି ନିଶ୍ଚିତ ଭାବରେ ତାର ଶିରାଳ ହାତରେ ଏଇ ପୁଞ୍ଜିବାଦ ଅକ୍ଟୋପସୀମାନଙ୍କ ପାଇଁ ଯେଉଁ ପ୍ରାସାଦ ତିଆରି କରିଛି, ରାଜପ୍ରାସାଦ ତିଆରି କରିଛି ଏବଂ ଏଇ ସୁନ୍ଦର ମହଲମାନଙ୍କୁ ଦେଖି ମନରେ ଯେତେବେଳେ ଆଶା ପୋଷଣ ହୁଏ କି ସୁନ୍ଦର ଅଟ୍ଟାଳିକା ସହରମାନଙ୍କରେ, ସତରେ ସେଇ ଅସହାୟ ନିଃସ୍ୱ ଦାଦନ ମଣିଷର କଥା, ଯିଏକି ପ୍ରତିଟି ଇଟାର ଯୋଡ଼କୁ ଯାହାଙ୍କର ହାତର ପାପୁଲିରେ ତିଆରିଛନ୍ତି ଆଉ ଏ ସୁନ୍ଦର ସୃଷ୍ଟିକୁ ତିଆରି ତିଆରି ତାଙ୍କ ହାତ ଶିରାଳ ହେଇଯାଇଛି। ଏଇ ମାଟିର ମଣିଷ, ଅସହାୟ ମାଟିର ମଣିଷ, ଦୁଃଖୀ ମଣିଷ, ଯିଏ ସମଗ୍ର ଜଗତକୁ ତାର ରକ୍ତଦାନ କରି ବଞ୍ଚେଇ ସେଇଥିରେ ମଧ୍ୟ ରକ୍ତଦାନ କରି ସେଇଥିରେ ଖୁବ୍ ଆନନ୍ଦ ପାଏ। ଆଉ ସେଇମାନଙ୍କ ଯୋଗୁଁ ତ ଆମେ ଶରୀର ବହନ କରିଛୁ। ଆମ ଦେହରେ ରକ୍ତ, ମାଂସ, ମେଦ ନିଶ୍ଚିତ ଭାବରେ ପରିପୂର୍ଣ୍ଣ ଆସ୍ଥାନ ଜମେଇକି ଅଛନ୍ତି, ଅଥଚ ସେ ନୁଖୁରା ଏବଂ ତାର ହାତ ଶିରାଳ। ପୁଣି କୁହାଯାଇଛି, ତାହାରି ଯୋଗେ ବଞ୍ଚି ରହେ ସୃଷ୍ଟି କାଳେ କାଳେ, ନନ୍ଦନର ଗନ୍ଧ ଛୁଟେ ସ୍ୱର୍ଣ୍ଣ କ୍ଷେତ ମାଳେ। ଏ ସୃଷ୍ଟିର ବିଚାରଧାରା ସେଇ ଅସହାୟ ରୁଗ୍ଣ ଶିରାଳ ମଣିଷ ପାଇଁ ତ ବଞ୍ଚି ରହିଛି କୁହାଯାଇଛି। ନିଶ୍ଚିତ ଭାବରେ ତାର ଅବଦାନ, ତାର ଝାଳ, ତାର ରକ୍ତ, ତାର ଲୁହ ନିଶ୍ଚିତ ଭାବରେ କର୍ଦ୍ଦମାକ୍ତ ହୋଇ ଆମ ଭଣ୍ଡାରକୁ ଚାଲି ଆସେ। ଆମେ ତ ସୁଖକର ଜୀବନ ବିତଉ, ଅଥଚ ସେ ଜିଅନ୍ତା ଶବ ପରି ସେଇ ଭଙ୍ଗା କୁଡ଼ିଆରେ ପଡ଼ି ରହେ, ନନ୍ଦନର ଗନ୍ଧ ଛୁଟାଏ। ନନ୍ଦନବନ ପରି ନିଶ୍ଚିତ ଭାବରେ ସ୍ୱର୍ଗୀୟ ସୁଷମାରେ ସେ ଭରିଦିଏ ଆମର ସବୁଜ ଶସ୍ୟମାଳା, ଆମର ସବୁଜ କ୍ଷେତମାଳାକୁ, ଅଥଚ ସିଏ ଅର୍ଦ୍ଧଭୁକ୍ ଅବସ୍ଥାରେ ସେଇ ଭଙ୍ଗା କୁଡ଼ିଆଟିରେ ପଡ଼ି ରହେ ତାର ପରିବାରକୁ ନେଇ। ଏହାଠାରୁ ଦୁଃଖ ଆଉ ପରିତାପର ବିଷୟ କ'ଣ ଥାଇପାରେ? ଆଉ ମଧ୍ୟ କବି ଦୃଷ୍ଟିରେ ଆଉ କବି ସୃଷ୍ଟିରେ ଏହା ରୂପାୟିତ ହୋଇଛି, ତାହାରି ସ୍ୱେଦ ରକତ ଦାନ ବଢ଼ାଏ ଦେଶ ଜାତିର ମାନ। ବାସ୍ତବିକ ତାର ଝାଳ, ତାର ରକ୍ତ ଏ ଦେଶ ଏବଂ ଜାତିର ମାନକୁ ବୃଦ୍ଧି କରିଛି। ଦେଶକୁ ନିଶ୍ଚିତ ଭାବରେ ସେ ଖାଦ୍ୟ ଯୋଗାଉଛି। ଏ ଦେଶର ବଡ଼ ବଡ଼ ଅଟ୍ଟାଳିକା ଇମାରତକୁ ତିଆରି କରିବାରେ ତାର ସମସ୍ତ ରକ୍ତ ବ୍ୟୟ ହେଇଛି। ଆଉ ସେଥିପାଇଁ ତ ଏ ଜାତିକୁ ଗଢ଼ିବାରେ, ଏ ଜାତିକୁ ଖାଦ୍ୟ ଯୋଗାଇବାରେ ସିଏ ହିଁ ଠିକା ନେଇଛି ଏଇ ଅସହାୟ ମାଟିର ମଣିଷ। ତାହାରି ସ୍ୱେଦ ରକତ ଦାନ ବଢ଼ାଏ ଦେଶ ଜାତିର ମାନ, ତାହାରେ ଦେଖି ଅଳସ ରବି ଉଠଇ ପ୍ରାଚୀ ଭାଗେ।
କଙ୍କାଳର ମୂର୍ତ୍ତି ଧରି ଠିଆ ସେ ଧରା ଆଗେ। ବାସ୍ତବିକ ସୂର୍ଯ୍ୟଙ୍କୁ ଉଠାଉଥିବା ଏ ଅସହାୟ ନିରନ୍ନ ଭୋକିଲା ମଣିଷ ଯେ ପ୍ରତି ପ୍ରତ୍ୟୁଷରେ ପ୍ରାତକାଳରେ ସେ ସୂର୍ଯ୍ୟଙ୍କୁ ଜଗାଏ, ଆଉ ସେଇଥିପାଇଁ ତ ନିଖିଳ ପ୍ରାଣରେ ସେ ସମସ୍ତଙ୍କର ପ୍ରିୟ। ଅଥଚ ଦୁଃଖ ହିଁ ତାର ଜୀବନର ସାଥୀ, ଆଉ ଦରିଦ୍ରତା ହିଁ ତା ଜୀବନର ଅନ୍ତଃସ୍ୱର। ଚକିତ ହୁଏ ନିଦାଘ ଦେଖି ଦକ୍ଷ ଯାର ପାଣି, ବରଷା ତାରେ ପ୍ରଣତି ବାଢ଼େ ବିଜୁଳି ହସ ଟାଣି। ବାସ୍ତବିକ ନିଦାଘ ଯେଉଁ କୁହାଯାଉଛି, ଗ୍ରୀଷ୍ମ ଋତୁ ନିଶ୍ଚିତ ଭାବରେ ଏଇ କୃଷକ ପାଖରେ ହାର ମାନିଛି, ଏଇ ଶ୍ରମଜୀବୀ ଖଟିଖିଆ ମୂଲିଆ ମଣିଷ ପାଖରେ ହାର ମାନିଛି ଏବଂ ତା'ର ଦକ୍ଷତାକୁ ଦେଖି ସେ ନିଶ୍ଚିତ ଭାବରେ ସମ୍ଭ୍ରମରେ ମୁଣ୍ଡ ନୁଆଇଛି। ଏଇ ଅସହାୟ ମଣିଷ ଯାହାକୁ ତିଆରି କରିଛନ୍ତି ଭଗବାନ କେବଳ ଜଗତର ସେବା ଲାଗି, ନିଜକୁ ଦଧିଚି ପରି ସମଗ୍ର ସତ୍ତାକୁ ଦାନ କରି ଏଇ ଶ୍ରମଜୀବୀ ମଣିଷ, ଏଇ କୃଷକ ଖଟିଖିଆ ମଣିଷ ସମଗ୍ର ଜଗତ ମୁହଁରେ ହସ ଫୁଟାଏ, ତାହାକୁ ଦେଖି ତ ନିଶ୍ଚିତ ଭାବରେ ନିଦାଘ ଆଉ ବରଷା ମୁହଁରେ ସ୍ମିତହାସ ରେଖା ଟାଣନ୍ତି ଠିକ୍ ବିଜୁଳିର ରେଖା ପରି, ଆଉ ତାକୁ ପ୍ରଣାମ ବାଢ଼ନ୍ତି ଏଇ ଅସହାୟ ମାଟିର ମଣିଷ। ତରୁଣ ଶୀତ ପକାଇ ପାଦ ଦିଅଇ ଯାରେ ଧନ୍ୟବାଦ, ପରସେ ତାର ଧରଣୀ ଭାଲ ହସଇ ସୁନା ପାଗେ, କଙ୍କାଳର ମୂର୍ତ୍ତି ଧରି ଠିଆ ସେ ଧରା ଆଗେ। ନିଦାଘ ଏଇ ଖଟିଖିଆ ଶ୍ରମଜୀବୀ ମୂଲିଆ ମଣିଷକୁ ପ୍ରଣତି ବାଢ଼େ। ବର୍ଷା ମଧ୍ୟ ବିଜୁଳିର ରେଖା ଟାଣି, ମୁହଁରେ ସ୍ମିତହାସ ରେଖା ଟାଣି ଏଇ ଅସହାୟ ନିରନ୍ନ ମଣିଷକୁ ପ୍ରଣତି ଜଣାଏ। ଆଉ ମଧ୍ୟ ତରୁଣ ଶୀତ ଥିରି ଥିରି ପାଦରେ ଏଇ ମଣିଷକୁ ଧନ୍ୟବାଦ ଦିଏ। କର୍ମ ପ୍ରବୃତ୍ତ ଏଇ ମଣିଷକୁ ଶୀତ ଅଟକେଇ ପାରେ ନା, ବର୍ଷା ତାର ପ୍ରତିରୋଧ କରିପାରେ ନା, କି ଗ୍ରୀଷ୍ମ ତାକୁ ଉତ୍ତାପରେ ସନ୍ତାପିତ କରିପାରେ ନା। ସେଥିପାଇଁ ତ ତାର ହାତ ଶିରାଳ ଆଉ ଚର୍ମ ଲୋଚାକଚା ଏଇ ଅସହାୟ ମଣିଷ, ଯିଏ ଖଟିଖିଆ ଶ୍ରମଜୀବୀ ମୂଲିଆ ମଣିଷ ଆଉ କୃଷକଟିଏ, ଆଉ ଯାହାର ସ୍ପର୍ଶରେ ଧରଣୀ ରାଣୀର ମଥାରେ ସୁନ୍ଦର ସିନ୍ଦୁର ଟୀକା ଦାଉ ଦାଉ ହୋଇ ଜଳୁଥାଏ, ସେଥିପାଇଁ ତ ଭାଗିଦାର ଏଇ ଅସହାୟ ମାଟିର ମଣିଷ। ଆଉ ମଧ୍ୟ କବିଙ୍କ ଭାଷାରେ, ଜୀର୍ଣ୍ଣ ତାର କୁଟୀର ଡରେ ବତାସ ବା ଦେଖି, ଜାତକେ ତାର ବିଧିକି ଚିର ବିପାକ ଅଛି ଲେଖି। ବିଧି କ'ଣ ସତରେ ତା ଭାଗ୍ୟରେ କେବଳ ଦୁଃଖ, ଯାତନା, ଲାଞ୍ଛନା, ନିର୍ଯାତନାକୁ କେବଳ ହିଁ ଲେଖିଛି? ଆଉ ତାର ଜୀର୍ଣ୍ଣ କୁଟୀର ଯେଉଁ କୁହାଯାଉଛି, ଏଇ ଭଙ୍ଗା କୁଡ଼ିଆ, ବତାସ ଆଉ ବା ଯେଉଁ କୁହାଯାଉଛି, ଖୁବ୍ ଜୋରେ ପବନ ପ୍ରଭଞ୍ଜନକୁ ଦେଖିଲେ ନିଶ୍ଚିତ ଭାବରେ ଡରିଯାଏ ଏବଂ ମଡ଼ ମଡ଼ କରି ଭାଗିଯାଏ ତାର ଏଇ ମାଟିର ଅଗଣା, ତାର ଏଇ ଝାଟି ମାଟିର କାନ୍ଥ ଦିଆଯାଇଥିବା ଭଙ୍ଗା କୁଡ଼ିଆ। ଯିଏ ଇମାରତ ଗଢ଼ିପାରେ ଏବଂ ପ୍ରତ୍ୟେକ ମଣିଷ ପାଇଁ ସୁନ୍ଦର ସୁନ୍ଦର ଅଟ୍ଟାଳିକା ତିଆରି କରିପାରେ ଏଇ ଧନାଢ଼୍ୟ ବ୍ୟକ୍ତିମାନଙ୍କ ପାଇଁ, ଅଥଚ ତା ବାସସ୍ଥାନ ପୂତିଗନ୍ଧମୟ ନର୍କ ଏବଂ ଅନ୍ଧକାର ଭିତରେ, ଏହା ଅତ୍ୟନ୍ତ ଦୁଃଖଦାୟକ। ପରବର୍ତ୍ତୀ ପଦ ଅତ୍ୟନ୍ତ କରୁଣ, ଆସନ୍ତୁ ଆବୃତ୍ତି କରିବା। କୁହାଯାଇଛି, ପୌଷ ପ୍ରାତ ପଦୁମ ପରି ବାଧକା ଶିଶୁ ବକ୍ଷେ ଧରି, ଗୃହିଣୀ ତାର ଦେବତା ପାଦେ ଆୟୁଷ ଖାଲି ମାଗେ, କଙ୍କାଳର ମୂର୍ତ୍ତି ଧରି ଠିଆ ସେ ଧରା ଆଗେ। ଆଉ ଥରେ ଏ କବିତାକୁ ଆବୃତ୍ତି କରିବାକୁ ଇଚ୍ଛା ହୁଏ ଏହି ପଦଟିକୁ ନିଶ୍ଚିତ ଭାବରେ। ପୌଷ ପ୍ରାତ ପଦୁମ ପରି ବାଧକା ଶିଶୁ ବକ୍ଷେ ଧରି, ଗୃହିଣୀ ତାର ଦେବତା ପଦେ ଆଶିଷ ଖାଲି ମାଗେ, କଙ୍କାଳର ମୂର୍ତ୍ତି ଧରି ଠିଆ ସେ ଧରା ଆଗେ। ବାସ୍ତବିକ ପୌଷ ମାସର ପଦ୍ମ ଫୁଲ ଏଇ ଶିଶିର ପାତରେ ମଉଳିଯାଏ ଏବଂ ନିଶ୍ଚିତ ଭାବରେ ତାହା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ତାହା ମଳିନ ପଡ଼ିଯାଏ ଏବଂ କ୍ଷତବିକ୍ଷତ ହୋଇଯାଏ। ଠିକ୍ ଏଇଭଳି ଭାବରେ ଏଇ ନିରନ୍ନ ଅସହାୟ ଶ୍ରମଜୀବୀ ଖଟିଖିଆ କୃଷକଟିର ଗୃହିଣୀ ଯେ ତାର ସ୍ତ୍ରୀ, ତାର ବାଧକା ଶିଶୁକୁ ବକ୍ଷରେ ଧରି କୌଣସି ଡାକ୍ତରଖାନା ଯାଇପାରେ ନାହିଁ, କାରଣ ତା ଅଣ୍ଟିରେ ଧନ ନଥାଏ। ସେ କେବଳ ଡାକୁଥାଏ ଏଇ ଦେବତାଙ୍କୁ, ହେ ପ୍ରଭୁ, ମୋର ଏଇ କଅଁଳ ଶିଶୁଟିକୁ, ରକ୍ତ ପିଣ୍ଡୁଳାଟିକୁ ଟିକେ ଆଶିଷ ଦିଅନ୍ତୁ, ତାକୁ ନିରୋଗ ଜୀବନ ଦିଅନ୍ତୁ। ଅନ୍ତତଃ ଈଶ୍ୱରଙ୍କ ପାଖରେ ସେ ଏତିକି ଗୁହାରି କରେ। ସେ ଜାଣେ ତାର ସମସ୍ତ ଅସୁବିଧା ହିଁ ଜଣାଇବାକୁ ହେଲେ ସେ କେବଳ ଈଶ୍ୱରଙ୍କୁ ଯୋଡ଼ ହସ୍ତରେ ପ୍ରାର୍ଥନା କରିପାରିବ। କିନ୍ତୁ ଆଧୁନିକ ଚାକଚକ୍ୟ ମଣିଷ ଭଳି ସେ କୌଣସି ବଡ଼ ବଡ଼ ଡାକ୍ତରଖାନାରେ ତାର ଏଇ ଅଭାଗା ହତଭାଗା ଶିଶୁଟିକୁ ଦେଖାଇ ପାରିବ ନାହିଁ, ତାର ଜ୍ୱର ପାଇଁ, ତାର ରୋଗ ପାଇଁ, ନାନାବିଧ ବ୍ୟାଧି ପାଇଁ। ଏଇଥିପାଇଁ ତ କୁହାଯାଇଛି, ଗୃହିଣୀ ତାର ଦେବତା ପାଦେ ଆୟୁଷ ଖାଲି ମାଗେ, କଙ୍କାଳର ମୂର୍ତ୍ତି ଧରି ଠିଆ ସେ ଧରା ଆଗେ। ଅଥଚ ସମଗ୍ର ଜଗତକୁ ଶସ୍ୟ ଶ୍ୟାମଳା କରିପାରୁଥିବା ଏଇ ଅସହାୟ ମଣିଷ ସେ କଙ୍କାଳର ମୂର୍ତ୍ତି ଧରି ଏଇ ଧରଣୀ ଆଗରେ ଠିଆ ହେଇଛି, ଏଇ ପୃଥିବୀ ବକ୍ଷରେ ଠିଆ ହେଇଛି। ଏହାଠାରୁ ବଳି ବିଡ଼ମ୍ବନାର ବିଷୟ ଆଉ କ'ଣ ଥାଇପାରେ? ଲୋତକେ ବୁଡ଼ି ହାସ୍ୟ ଯେହୁ ଫୁଟାଏ କୋଟି ମୁଖେ, ଦୁର୍ଗତିର ଶଲ୍ୟ ସଦା ବାଜଇ ତାର ବୁକେ।
ଯିଏ ଲୁହରେ ପହଁରୁଛି, ଯିଏ ଦୁଃଖ ସହିତ ସଙ୍ଗାତ ବସିଛି ଏବଂ ହସ ଯାହାକୁ ସାତ ସପନ, ସିଏ କିନ୍ତୁ କୋଟି କୋଟି ମୁହଁରେ ହସ ଫୁଟାଏ। ଏଇ ତ ଅବଧାରିତ ଭାଗ୍ୟ ଏଇ ଅସହାୟ ମଣିଷର। ଆଉ ସେଇଥିପାଇଁ ଏଇ ଦୁର୍ଗତିର ଶଲ୍ୟ ଯେଉଁ କୁହାଯାଉଛି ବର୍ଚ୍ଛା, ତାରି ବକ୍ଷରେ ବିଦ୍ଧ ହୁଏ, ଏ ଜଗତକୁ ଦାନ କରିଯାଏ ତାର ଅସ୍ଥି, ରକ୍ତ, ମାଂସ। ତଥାପି ମଣିଷର ମନ ବୁଝେନି। ଏଇ ଅସହାୟ ମଣିଷକୁ ନିଶେଷ କଲା ପରେ ଏବଂ ତାହାକୁ ନେଇ ଅଟ୍ଟହାସ୍ୟ କରେ, ତାର କଙ୍କାଳର ଫଟୋ ଉଠେଇ ସେ ତାକୁ ଖେଳନା ସାମଗ୍ରୀ ଭାବରେ ବିବେଚନା କରିଥାଏ ଏଇ ଆଧୁନିକ ଚାକଚକ୍ୟ ମଣିଷ। ଏବଂ ଶେଷରେ କୁହାଯାଇପାରିବ, ଜଗତ ହିତେ ପ୍ରଦୀପ ଭଳି ଜୀବନ ଯେହୁ ଦିଅଇ ବଳି, ସେ ପାଇଁ କିରେ ଯେତେ ଦୁଃଖ ପଡ଼ିଲା ତାର ଭାଗେ, କଙ୍କାଳର ମୂର୍ତ୍ତି ଧରି ଠିଆ ସେ ଧରା ଆଗେ। ଯିଏ ଜଗତର ହିତ ସାଧନ କଲା ନିଜକୁ ବଳି ଦେଇକରି, ନିଜକୁ ତିଳ ତିଳ କରି ହତ୍ୟା କରି, ଯିଏ ସମଗ୍ର ଜଗତ ମୁହଁରେ ହସ ଫୁଟେଇଲା, ଅନ୍ୟମାନଙ୍କର ସୁଖର କାରଣ ହେଲା, ଅନ୍ୟମାନଙ୍କର ସୁଖ ପାଇଁ କେବଳ ଜିଇଲା, ଆଉ ସବୁଯାକ ଦୁଃଖକୁ ସାଉଁଟି ପାଉଁଟି ଗଣ୍ଠିଲେ ବାନ୍ଧି ଯିଏ ଅବଶିଷ୍ଟ ଆୟୁଷକୁ ବଞ୍ଚିଲା ଏଇ ହତଭାଗା ଶ୍ରମଜୀବୀ କୃଷକଟିଏ, ସବୁଯାକ ଦୁଃଖ ତାରି ଭାଗରେ ନିଶ୍ଚିତ ଭାବରେ। ଆଉ ସେଇଥିପାଇଁ ତ ଏ ବିଶ୍ୱରେ ସେ କଙ୍କାଳର ମୂର୍ତ୍ତି ଧରି ଧରା ଆଗେ ଠିଆ ହୋଇଛି ସମଗ୍ର ସୃଷ୍ଟିକି ଦେଖାଇବା ପାଇଁ, ମୁଁ ଆସିଥିଲି, କିଛି ଦେଇଗଲି ଏବଂ କିଛି ନେଇଗଲି। ନେବାଟି ହିଁ ଦୁଃଖ ଆଉ ଦେବାଟା ହିଁ ସୁଖ। ସତରେ ସେଇଥିପାଇଁ ତାର ନାଁ ମାଟିର ମଣିଷ। ଧନ୍ୟବାଦ ନାରୀ କବି ବିଦ୍ୟୁତପ୍ରଭା, ଯାହାଙ୍କ ଲେଖନୀ ମୁନରେ ଫୁଟି ଉଠିଛି ଏଭଳି ସ୍ପର୍ଶକାତର ଏବଂ ଯାହାକୁ କୁହାଯାଉଛି ଚମତ୍କାର ବାସ୍ତବବାଦୀ କବିତା। ବନ୍ଦେ ଉତ୍କଳ ଜନନୀ।